ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ, ଏଇଠି ବହୁତ ସାରା ଫଟୋ ଦେଉଛନ୍ତି ଭାଇ। ଭାଇ ଜଣକ ସାଙ୍ଗେ ସାଙ୍ଗେ ଫଟୋ ବାହାର କରିଦେଉଛନ୍ତି। ଏ ଫ୍ରେମ୍ରେ ବି ଉଠେଇବାର ଅଛି। Welcome to my channel Deepak Subhash ବ୍ଲଗ୍ର ଆଉ ଗୋଟେ ଜବରଦସ୍ତ ବ୍ଲଗ୍, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ମାତା ମଠ, ଯେଉଁଠି ଶ୍ରୀ ଚୈତନ୍ୟ ଶ୍ରୀକୃଷ୍ଣଙ୍କର ଯାହା କିଛି ପ୍ରତିମୂର୍ତ୍ତି କିଛି ଅଛି। ଆଉ ସେଇଟା ପୁରା ଫୁଲ୍ ଆପଣମାନେ ଏନ୍ଜୟ କରିବେ। ତାର ବିଷୟରେ ମୁଁ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବାକୁ ଯାଉଛି। ଆଉ ଫୁଲ୍ ପୁରା ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ, ସୋ that ଆପଣଙ୍କୁ ବୁଝା ପଡ଼ିବ ଏ ଭିଡ଼ିଓରେ କ'ଣ ଆପଣଙ୍କୁ ମେସେଜ୍ ଯାଉଛି। ଆଉ ବହୁତ ବଢ଼ିଆ ମେସେଜ୍ ଯିବ, ପୌରାଣିକ ମେସେଜ୍, ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଫୁଲ୍ ଏନ୍ଜୟ କରିବେ। ମାତା ମଠ ପୁରୀ କେବେ ଆସନ୍ତୁ ଆଉ ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ। ଆପଣଙ୍କ ମନୋରଞ୍ଜନ ପାଇଁ ଯେତେ ସାରା ଜିନିଷ ମୁଁ ସବୁ ଏଥିରେ ଭିଜୁଆଲ୍ ଦେଇଛି, ଆପଣ ଫୁଲ୍ ଏନ୍ଜୟ କରିବେ। ଆସନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଗୌର ବିହାର ଆଶ୍ରମ ପୁରୀ। ଗୌର ବିହାର ଆଶ୍ରମ, ମାତା ମଠ ଯାହାକୁ କୁହନ୍ତି। ବର୍ତ୍ତମାନ ଆସି ପହଞ୍ଚିଲୁ ମାତା ମଠରେ।
ଆମେ କଣ ଇଏ ସବୁ ଯୋଉ ଅଲଗା ଅଲଗା କରିଛି, ଆମେ ଛାଡ଼ିକି ପଳେଇଲୁ।
ପହଞ୍ଚୁ ମାତା ମଠ ପୁରୀ। ଦେଖନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଟିକେଟ୍ ଏଠି 10 ଟଙ୍କା, ଜଣକୁ 10 ଟଙ୍କା ଟିକେଟ୍। ଆଉ ଯେତେ ଜଣ ଯିବେ ସେତେ 10। ଦେଖନ୍ତୁ ଏଣ୍ଟ୍ରାନ୍ସରେ କେମିତି ଜଗତର ନାଥ ଜଗନ୍ନାଥ।
ଏଇ ସାଇଡ୍ ଦିଅ, ସାଇଡ୍ ଦିଅ।
ବଡ଼ ମୂର୍ତ୍ତି। ଆସ। ଦେଖନ୍ତୁ, ବହୁତ ବଡ଼ ମନ୍ଦିର ଏଠି। ବହୁତ ସାରା, ବହୁତ ବଡ଼ ଏରିଆକୁ ନେଇ ହେଇଛି। ଏଠି କ'ଣ ସବୁ ଅଛି? ଏଇଠି ଆସ, ଏଇଟା ଏଠି ଦେଖନ୍ତୁ, ନିତାଇ ଗୌର କୃଷ୍ଣ କୃଷ୍ଣ ଶ୍ରୀକୃଷ୍ଣ। ମାଙ୍କଡ଼ ଦେଖନ୍ତୁ।
କୋଉଠି ବଇଛି ମାଙ୍କଡ଼ ଦେଖ। ମାଙ୍କଡ଼, ମାଙ୍କଡ଼।
ଆମେ ଯିବୁ ଗୋଶାଳା, ଗୋମାତାଙ୍କ ସେବା ଯୋଉଠି ହଉଛି। ବହୁତ ବଢ଼ିଆ ଜାଗା। ଦେଖନ୍ତୁ ମୋ ଝିଅ। ଆଡ଼କୁ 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 ସେ ପଳେଇ। ଧର ଧର ଧର। ହେଇ ନାଗିନ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି ଏଠି।
ଏଇ ହମା ଦେଖେ ଧନ, ହମା ଦେଖ।
ଏଠି ଗୋମାତା ସେବା କରାଯାଉଛି। ଏତେ ବଢ଼ିଆ ସେ ଅଛି ଦେଖନ୍ତୁ। ଥରୁଟି ଆସନ୍ତୁ, ମାତା ମଠ ଜବରଦସ୍ତ ହେଇଛି ପୁରୀରେ। ଚାଲନ୍ତୁ ଦେଖିବା ଆଉ ଚୈତନ୍ୟ ମହାପ୍ରଭୁ କେମିତି ଶୟନ ଅବସ୍ଥାରେ ଅଛନ୍ତି। ଚୈତନ୍ୟ ମହାପ୍ରଭୁ, ବିଶାଳ ମୂର୍ତ୍ତି ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ବହୁତ ଆଶ୍ଚର୍ଯ୍ୟକର ସବୁ ମୂର୍ତ୍ତି ସବୁ ହେଇଛି ଏଠାରେ। କ'ଣ ହେଇଛି ଏଠି ଦେଖନ୍ତୁ। ଏତେ ବଢ଼ିଆ ଜଗନ୍ନାଥ ମୂର୍ତ୍ତି ଚାରିପାର୍ଶ୍ୱରେ ଅଛି।
ଗୋଟେ ରିଲ୍ କଲୁ ଏଥର ମୋର।
ସବୁ ଅବତାର ହେଇଛନ୍ତି। ଓହୋ, ଜଗନ୍ନାଥଙ୍କର
ଅବତାର ବେଶ ଏକା ନୁହେଁ।
12 ବେଶ, ଜଗନ୍ନାଥଙ୍କର 12 ବେଶ, 12 ଅବତାର ମୂର୍ତ୍ତି ହେଇଛି, ପୁରା ଭୟଙ୍କର ହେଇଛି। ତା ସହିତ 12 ଅବତାର ଜଗନ୍ନାଥଙ୍କର ବେଶ ହଁ, ଆଉ ଲିକି ହେଇ ଆସି ପୋଜ୍ ଦେଉଛି ଏଠି, ଫଟୋ ଉଠାଉଛି, ରଙ୍ଗ ଦେଖାଉଛି। ମୁଁ ଆପଣମାନଙ୍କୁ କହିବି, ମାତା ମଠ ଥରୁଟି ଆସନ୍ତୁ ପୁରୀ। ଟିକେ ଭିତରକୁ ରହିବ, କିନ୍ତୁ ପୁରା ଜବରଦସ୍ତ ହେଇଛି, ଆପଣ ଫୁଲ୍ ଏନ୍ଜୟ କରିବେ। ଆସନ୍ତୁ ଥରୁଟିଏ ପ୍ଲାନ୍ କରି, ପ୍ରୋଗ୍ରାମ୍ କରି। ଯେହେତୁ ଶୀତ ଦିନ ଆସିଗଲାଣି, ଆପଣମାନେ କେବେ ଭିଜିଟ୍ କରୁଥିବେ, ପୁରୀ ଟୁର୍ କରୁଥିବେ, ସେତେବେଳେ ଗୋଟେ ମାତା ମଠ ଗୋଟେ ହାଫ୍ ଆନ୍ ଆୱାର କି ଘଣ୍ଟେ ପାଇଁ ରଖନ୍ତୁ। ବହୁତ ବଢ଼ିଆ, ଆପଣମାନେ ପୁରା ଫୁଲ୍ ଜାଣିବେ କ'ଣ ହେଇଛି କ'ଣ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କର ବି ଏଇଠି ଦୁଇ ଦୁଇଟା ବିଶାଳକାୟ ମୂର୍ତ୍ତି ଅଛି। ସବୁ ଚଢ଼େଇର ପ୍ରତିମୂର୍ତ୍ତି ହେଇଛି, ଶୁଆ ଫୁଆ ସବୁ ବସିଛନ୍ତି। ସବୁ ଶୁଆ ତ କେବଳ ଶୁଆ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି। ଏଇଟା ହେଉଛି କ'ଣ? ଦେଖନ୍ତୁ, ଥରୁଟି ଆସନ୍ତୁ ଭିଜିଟ୍ କରିବାକୁ, ମସ୍ତ ହବ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଏକ ଜବରଦସ୍ତ। ଚୈତନ୍ୟ ମହାପ୍ରଭୁଙ୍କର ଦେଖନ୍ତୁ କି ରୂପ ଆଉ ଷଡ଼ଭୁଜ ବେଶ ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁଙ୍କର ବିଶାଳ ମୂର୍ତ୍ତି ଦେଖନ୍ତୁ ଆପଣ, ପୁରା ବହୁତ ବଢ଼ିଆ ସେ ମୁଁ ଆପଣଙ୍କୁ ଦେଖାଉଛି କେମିତି ବନା ହେଇଛି। ଦେଖନ୍ତୁ, ଥରୁଟିଏ ଭିଜିଟ୍ ଆସନ୍ତୁ, ଅଦରୱାଇଜ୍ ଆପଣ ଜାଣିପାରିବେନି। ମାତା ମଠ ପୁରା ଭୟଙ୍କର ହେଇଛି, ମସ୍ତ ହେଇଛି। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ମନକୁ ନିଶ୍ଚୟ ଯିବ। ଏ ଜାଗା ବହୁତ ବଢ଼ିଆ ହେଇଛି, ବହୁତ ସାରା ଲୋକ ଆସୁଛନ୍ତି ଏଠିକି। ଆଉ ଏପଟେ ଶ୍ରୀ ଜୀବ ଗୋସ୍ୱାମୀ କୁଟୀର। ଦେଖନ୍ତୁ କେମିତି ଦୁଷ୍ଟ ହେଉଛନ୍ତି ଦିବ୍ୟାଶ୍ରୀ ମା ମୋର।
ବାବା ବାବା, ସେଠି ଖେଳ ଅଛି, ଚାଲ।
ହର ହର ମହାଦେବ। ହର ହର ମହାଦେବଙ୍କ ମୂର୍ତ୍ତି ଏଇଠି ଅଛି। ଚୈତନ୍ୟଙ୍କ କୂଳରେ ବସିଛନ୍ତି ମୋର ସାନ ଝିଅ ଦେବାଂଶୀ। ଆଡ଼କୁ ନେଲ ଅନା, ଦେଖନ୍ତୁ। ଏଇଠି ହର ହର ମହାଦେବ, ହର ହର ମହାଦେବଙ୍କର ମୂର୍ତ୍ତି ହେଇଛି ଆଉ ତା ସହିତ ବେଙ୍ଗ ଫେଙ୍ଗ ସବୁ ଅଛନ୍ତି। ଦେଖନ୍ତୁ, କୁକୁର ଫୁକୁର ସବୁ ଅଛନ୍ତି। ବହୁତ ବଢ଼ିଆ ସା ହେଇଛି। ଆପଣମାନେ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ବଢ଼ିଆ ସେ ବନେଇଛନ୍ତି ଏଗୁଡ଼ାକୁ, ପୁରା ମସ୍ତ ହେଇଛି। ର ସେମିତି ଧରିଥିବୁ। ଆପଣ ଭିଜିଟ୍ ନିଶ୍ଚୟ କରନ୍ତୁ, କାହିଁକିନା ଆପଣ ପୁରା ଫୁଲ୍ ଏନ୍ଜୟ କରିବେ, ନଚେତ ମିସ୍ କରିବେ ଆପଣ। ଚୈତନ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଅଛି। ଆଉ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆସି ଦେଖି ନିଅନ୍ତୁ। ଏଇଟା ପୁରୀ ଜିଲ୍ଲାରେ ହିଁ ଏଇଟା ପଡ଼ିବ।
ଆମେ ଏଇଠି ଉଠେଇବୁ।
ଦେଖନ୍ତୁ କୋଉଭଳିଆ ହେଇଛି ସବୁ, ଚେୟାର ଗୁଡ଼ା ସବୁ ପଡ଼ିଛି, ପାର୍କ ଷ୍ଟାଇଲର ହେଇଛି। ବର୍ତ୍ତମାନ ଆସିଲେ ଦେଖନ୍ତୁ କୋଉଭଳିଆ ଜାଗା। ମଠ ଭିତରେ ବଢ଼ିଆ ହେଇଛି, ପୁରା ଛାଇ ଛାଇକି ବଢ଼ିଆ ହେଇଛି, ପୁରା ଥଣ୍ଡା ଲାଗୁଛି ଏଇ ଜାଗାରେ।
ଜେବ୍ରା। ଜେବ୍ରା ବାବା, ଜେବ୍ରା।
କୋଉଠି ଜେବ୍ରା?
ଜେଡି ବିଆର ଜେବ୍ରା।
ଜେଡି ବିଆରେ ପୁରା ଏଇଠି।
ଜେବ୍ରା।
ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି, ପୁରା ଜବରଦସ୍ତ ମୂର୍ତ୍ତି, ଆପଣମାନଙ୍କ ମନକୁ ଯିବ। ଆପଣ ବଢ଼ିଆ ବଢ଼ିଆ ଏଇଠି ଫଟୋ ଉଠେଇବାର ଚାନ୍ସେସ୍ ଅଛି। ଫଟୋ ଫ୍ରେମ୍ ହେଇଛି ଏଇଠି, ଯିଏ ଚାହିଁବ ଫଟୋ ବି ଉଠେଇ ପାରିବ। ବହୁତ ବଢ଼ିଆ ହେଇଛି। ଏବେ ଉଠେଇବା ଫଟୋ, ପୁରା ଫ୍ରେମ୍ଟା ପୁରା ଷ୍ଟାଣ୍ଡ ଟାଇପ୍ର ହେଇଛି। ତ ହନୁମାନଙ୍କର କୋଉ ଭଳିଆ କେତେ ବଡ଼ ମୂର୍ତ୍ତି, ବସିକି ପୁରା ଜପୁଛନ୍ତି ହନୁମାନ। ଜୟ ହନୁମାନ କି ଜୟ। ଦେଖନ୍ତୁ କେତେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ, ଆମେ ଏଇଠି ଫଟୋ ଗୋଟେ ଦେଇଛୁ ବାହାର କରିବା ପାଇଁ।
ପ୍ରୋଟେକ୍ଟ ଉଠଲା, ପ୍ରୋଟେକ୍ଟ। ଜୟ ଶ୍ରୀ
ଫୁଲ୍ ଏନ୍ଜୟ କରିବେ।
ବଢ଼ିଆ ମୂର୍ତ୍ତି ଆଉ ଏ ଫ୍ରେମ୍ ହେଇଛି। ତା ସହିତ ଦେଖନ୍ତୁ କେତେ ବଡ଼ ହନୁମାନଙ୍କର ମୂର୍ତ୍ତି, ଦେଖନ୍ତୁ ପୁରା ଜବରଦସ୍ତ ହେଇଛି। ଆପଣମାନେ ଯାହା ବି ହଉ, ଆପଣମାନେ ଏଇ ଯେଉଁ ପିକନିକ୍ କରିବେ, ଶୀତ ଦିନ ପଡ଼ି ଆସିଲାଣି, ପିକନିକ୍ରେ ନିହାତି ମାତା ମଠ ଆସନ୍ତୁ, ନହେଲେ ଆପଣମାନେ ଫୁଲ୍ ଏନ୍ଜୟ କରିବେ ଏଠି। ପୁରା କିଛି ନା କିଛି ଆପଣ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଜାଣିବେ, କ'ଣ ମୂର୍ତ୍ତି ଦେଖିକି ଯାହା ଜାଣିପାରିବେ।
ସିଧା ମ୍ୟାଡ଼ାମ ଦେଖ ସିଧା। ଆଉ ଟିକେ ଆଡ଼କୁ।
ଦେଖନ୍ତୁ, ଆମର ହନୁମାନଙ୍କ ଭଳି ଲୋକ ଯିଏକି ଜପୁଥିଲେ, ତାଙ୍କର ଗୋଟେ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ମୂର୍ତ୍ତି, ସେ ଭଜନ ବେଳେ କରିଛନ୍ତି। ଦେଖିବା କ'ଣ ହେଉଛି। ଏଠି ବି ବହୁତ ସାରା ଲୋକ ଅଛନ୍ତି। ପୁରା ମସ୍ତ ହେଇଛି ଏ ଜାଗା, ଦେଖିପାରିବେ। ଯେତେ ଜଲ୍ଦି ପାରୁଛନ୍ତି ମାତା ମଠ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ରାଧାକୃଷ୍ଣଙ୍କର ରିଫ୍ଲେକ୍ଟ ହେଉଛି। ଏତେ ବଡ଼ ରୁମ୍ ହେଇଛି ଦେଖନ୍ତୁ, ବିଭିନ୍ନ ପ୍ରକାର ଛବି ସବୁ ଲାଗିଛି, ସବୁ ଚୈତନ୍ୟ ମହାପ୍ରଭୁଙ୍କର। ଦେଖନ୍ତୁ କି ଲୀଳା। ଦେଖନ୍ତୁ, ଏମାନେ ବି ଆସିଗଲେଣି ବର୍ତ୍ତମାନ। ଏମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲାଣି ବୁଲି ବୁଲି। ହଁ, ଆଉ ବର୍ତ୍ତମାନ ଆମେ ଓ ଦେଖନ୍ତୁ ନୃସିଂହ ଅବତାର, ନୃସିଂହ ଅବତାର। ଲକ୍ଷ୍ମୀଙ୍କର ପଦ୍ମ ପୋଖରୀ ଦେଖିପାରୁଥିବେ। ଏପଟେ ଶନି ମନ୍ଦିର ବି ହେଇଛି। ଶନି ମନ୍ଦିର ଦେଖିନିଆ। ବର୍ତ୍ତମାନ ଶନି ମନ୍ଦିରଟିକୁ ପଳେଇ ଆସିଛେ ଆମେ। ଶନି ମହାରାଜ। ଆଉ ଏପଟେ ଆମେ ଦେଖିବା ଚୈତନ୍ୟ ମହାପ୍ରଭୁଙ୍କର, ଏଇଟା ହଉଛି ଶ୍ରୀକୃଷ୍ଣ ବାଣୀ ଶୁଣାଉଛନ୍ତି ପ୍ରଭୁଙ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ତା 4 ନମ୍ବର ତା ପଇସା ଫେରେଇବ ତାର।
ଏବେ ବର୍ତ୍ତମାନ ବହୁତ ସାରା ଭିଡ଼ ହେଇଯିବ ଯାହା ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଭିଡ଼ ବଢ଼ିବ ଏବେ। ଆମକୁ ଯେତେ ଜଲ୍ଦି ପାରିବା ଆମେ ଛାଡ଼ିବାକୁ ପଡ଼ିବ ଜାଗା। ଦେଖନ୍ତୁ, ଜଗତଗୁରୁ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ ସମସ୍ତେ ବସିଛନ୍ତି ଏଠି। ଦେଖନ୍ତୁ, ବଲ୍ଲଭାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ ସମସ୍ତଙ୍କର ଏଠି। ଦେଖନ୍ତୁ, ପଞ୍ଚଚାର୍ଯ୍ୟ, ପଞ୍ଚଚାର୍ଯ୍ୟଙ୍କର ଏଠି ବସିଛନ୍ତି। ଦେଖନ୍ତୁ ଲିଙ୍ଗ, ମା ସରସ୍ୱତୀ ରହିଲା, ମା ସରସ୍ୱତୀଙ୍କର ମୂର୍ତ୍ତି। ଏପଟେ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ।
ଚାଲ।
ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ, ଏଇଠି ବହୁତ ସାରା ଫଟୋ ଦଉଛନ୍ତି ଭାଇ ଜଣକ ସାଙ୍ଗେ ସାଙ୍ଗେ ଫଟୋ ବାହାର କରିଦଉଛନ୍ତି। ଏ ଫ୍ରେମରେ ବି ଉଠେଇବାର ଅଛି।
ଆମେ ସବୁ ପୁରା ବୁଲିକି ଦେଖିଲୁ ମାତା ମଠରେ, ବହୁତ ବଢ଼ିଆ ହେଇଛି। ଆପଣ ଫୁଲ୍ ଏନ୍ଜୟ କରିବେ। ଆଉ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି, ଯଦି ପାରୁଥିବେ, ଆପଣମାନେ ବୁଲି ଆସନ୍ତୁ ମାତା ମଠ, ବହୁତ ବଢ଼ିଆ ହେଇଛି। ଆଉ ମୋର ଯେତେ ଦୂର ଆଶା, ଆପଣ ନିଶ୍ଚୟ ଏ ବ୍ଲଗ୍ ଆପଣଙ୍କ ମନକୁ ଯିବ। ଯଦି ମନକୁ ଯାଉଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
Good night, good night.
ଜୟ ଚୈତନ୍ୟ ମହାପ୍ରଭୁ। କୁନି ପିଲାମାନେ ଖେଳୁଛନ୍ତି ଆଉ ଉଡ଼ାଜାହାଜରେ ଉଡ଼ୁଛନ୍ତି। ଦେଖ ନା, ଏଠି ଉଡ଼ନି, ଉଡ଼ିଲେ ପୁଣି ଉପରକୁ ପଳେଇବୁ। ଉଡ଼ିଲେ ଏ ଦରକାର ନାହିଁ ଉଡ଼ିବା। ହଁ, ଏଠି ବୁଲିକି ପଳେଇବା। ନାଇଁ ନାଇଁ ନାଇଁ, ଉଡ଼ନି, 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 ଟୋଟାଲ ଉଡ଼ନି, ଟୋଟାଲ ଉଡ଼ନି ନା, ଉଡ଼ନି, ଉଡ଼ନି। ଉଡ଼ାଜାହାଜରେ କେବଳ ଉଡ଼ି হয়। ଡେଇଁବୁ କୋଉଠି? ସେ ଡେଇଁଛୁ, କାଲି ରାତିରେ ଡେଇଁଛୁ। ଦେଖନ୍ତୁ, ଏପଟ ଗେଟ୍ ଅଛି। ଆଉ ବହୁତ ବଢ଼ିଆ ହେଇଛି। ଦିବ୍ୟାଶ୍ରୀ କେମିତି ବୁଲିବାକୁ। ସେଟା ଧର, ସେଟା ଧର, ଆଗଟା ଧର। ଦେଖନ୍ତୁ କେମିତି ଉଡ଼ାଜାହାଜରେ ଉଡ଼ୁଛି ମୋର ଦିବ୍ୟାଶ୍ରୀ, ମୋ ଝିଅ। ବହୁତ ବଢ଼ିଆ ସେ ଉଡ଼ୁଛନ୍ତି ଉଡ଼ାଜାହାଜରେ। ଦେଖନ୍ତୁ, ଉଡ଼ାଜାହାଜରେ ଉଡ଼ୁଛନ୍ତି। My video, thank you so much. ମାତା ମଠ କେମିତି ଲାଗିଲା ନିଶ୍ଚୟ ଆପଣମାନଙ୍କ ମନକୁ ଯାଇଥିବ। ଆଉ ଆପଣମାନେ ନିଶ୍ଚୟ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ଗୋଟେ ଟୁର୍ କରନ୍ତୁ। ଯଦି ପୁରୀ ଆସୁଛନ୍ତି, ନିଶ୍ଚୟ ମାତା ମଠ ବୁଲିକି ଯାଆନ୍ତୁ। ପୁରା ଜବରଦସ୍ତ ହେଇଛି। ଚୈତନ୍ୟ ମହାପ୍ରଭୁଙ୍କ ଉପରେ ବିଶେଷ ଆପଣଙ୍କୁ କିଛି ମେସେଜ ଯେମିତିକି ମିଳିଯିବ, ତ ଆପଣଙ୍କୁ କିଛି ବୁଝା ପଡ଼ିବ। ଯାହା ବି ମୂର୍ତ୍ତି ସବୁ ହେଇଛି, ସେଗୁଡ଼ା ଦେଖିଲା ପରେ ଆପଣ ନିଶ୍ଚୟ ବୁଝିପାରିବେ, ମୋର ଯେତେ ଦୂର ଆଶା। ଆଉ ଯେତେ ଜଲ୍ଦି ପାରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ଦେଖିନଥିଲି, ପୁରୀ ଏତେ ଥର ଆସିଲିଣି କିନ୍ତୁ ମୁଁ ଜାଣିନଥିଲି। ତ ବହୁତ ବଢ଼ିଆ ଥିଲା। ଆଉ thank you so much, thank you for watching my video, thank you. Jay Jagannath.